ମୁଖିଆ ବିହୀନ ହୋଇଯାଇଛି ମାଓ ସଂଗଠନ। ବାସବ ରାଜୁଙ୍କ ସହିତ ତିନି ଟପ୍ ନେତାଙ୍କ ମୃତ୍ୟୁ ହୋଇଛି। ଫଳରେ ମାଓବାଦୀ ମୁକ୍ତ ପାଇଁ କେନ୍ଦ୍ର ସରକାରଙ୍କ ଲକ୍ଷ୍ୟ ଧୀରେ ଧୀରେ ସଫଳ ହେବାରେ ଲାଗିଛି। ଗତକାଲି ଛତିଶଗଡ଼ ଅବୁଝମାଡ଼ ଜଙ୍ଗଲରେ ଏନକାଉଣ୍ଟରରେ ମାଓ ନେତା ବାସବ ରାଜୁ ସମେତ 28 ଜଣ ମାଓବାଦୀଙ୍କୁ ନିପାତ କରିଛି ସେନା। ଏହାପରେ ଏକ ଦଶନ୍ଧି ଭିତରେ ପ୍ରଥମ ଥର ପାଇଁ ମୁଖିଆ ବିହୀନ ହୋଇଯାଇଛି ମାଓ ସଂଗଠନ। 70 ବର୍ଷୀୟ ବାସବ ରାଜୁ ମାଓବାଦୀଙ୍କର ଟପ୍ ନେତା ଥିଲା। ଅନ୍ୟ ଦୁଇ ବରିଷ୍ଠ ନେତା ମାଲୋଜୁଲା ବେଣୁଗୋପାଳ ଓରଫ ସୋନୁ ଏବଂ ଥିପିରି ତିରୁପତି ଓରଫ ଦେବଜୀଙ୍କର ମୃତ୍ୟୁ ହୋଇଛି। ଜଣେ ଯବାନ ଶହୀଦ ହୋଇଥିବା ବେଳେ ଜଣେ ଆହତ ହୋଇଛନ୍ତି। ବିଜାପୁର, ନାରାୟଣପୁର, ଦାନ୍ତେୱାଡ଼ା, କୋଣ୍ଡାଗାଁଓ ଡିଆର୍ଜି ଯବାନଙ୍କ ପକ୍ଷରୁ ଅପରେସନ ଜାରି ରହିଛି। ଏବେ ବି ସେଠି ସର୍ଚ୍ଚ ଅପରେସନ କରାଯାଉଛି। ଏ ମାଓ ସଂଗଠନ ବିରୋଧରେ ବଡ଼ ଆକ୍ସନ। ଚାରିପଟୁ ଘେରି ଯାଇଥିଲେ ଯବାନ ଏବଂ ମାଓବାଦୀଙ୍କର ଖସିଯିବାର ସବୁ ରାସ୍ତାକୁ ବନ୍ଦ କରିଦେଇଥିଲେ। ଆଉ ତାପରେ ଆରମ୍ଭ ହୋଇଥିଲା ଏ ଭୟଙ୍କର ଅପରେସନ, ଯେଉଁଥିରେ ବାସବ ରାଜୁ ଟପ୍ କମାଣ୍ଡ, ଟପ୍ ମାଓ ନେତା ବୋଲି କୁହାଯାଏ, ତାର ମୃତ୍ୟୁ ହୋଇଛି।
नारायणपुर, बीजापुर एवं दंतेवाड़ा के सीमावर्ती अबुझमाड़ के जंगल में प्रतिबंधित एवं गैरकानूनी सीपीएम माओवादी संगठन के जनरल सेक्रेटरी बसवराजू एवं अन्य सीनियर कैडर की उपस्थिति के आसूचना के आधार पर जिला नारायणपुर, दंतेवाड़ा, बीजापुर एवं कोंडागांव का डीआरजी टीम नक्सल सर्च अभियान के लिए रवाना की गई थी। अभियान के दौरान आज दिनांक 21 मई को प्रातः 7-8 बजे से लेकर लगातार डीआरजी टीम एवं माओवादियों के बीच में मुठभेड़ हुई। मुठभेड़ के उपरांत सीपीएम माओवादी संगठन के जनरल सेक्रेटरी बसवराजू सहित कुल 27 माओवादी कैडर का डेड बॉडी सुरक्षा बल द्वारा रिकवर किए गए थे। घटनास्थल से काफ़ी बड़ी संख्या में AK-47, SLR, INSAS, carbine जैसा ग्रेडेड वेपन्स भी बरामद किए गए थे। आसपास इलाका में अभी भी सर्चिंग जारी है। मुठभेड़ में जो मारा गया सीपीएम माओवादी संगठन के जनरल सेक्रेटरी विगत लगभग 40-45 वर्षों से काफ़ी एक हार्डकोर कैडर के रूप में नक्सल संगठन में सक्रिय थे और विगत 2-3 वर्षों से सीपीएम माओवादी संगठन का जनरल सेक्रेटरी के रूप में, तब गणपति जो 25 वर्ष तक उन्होंने जनरल सेक्रेटरी रूप में थे, उसके पश्चात 2022-23 से बसवराजू जनरल सेक्रेटरी रूप में काफ़ी सक्रिय रूप में जितना भी जो सुरक्षा बल के खिलाफ जो वारदात हुआ, घटना हुआ और अन्य जितना भी माओवादी संगठन द्वारा क्षेत्र के जनप्रतिनिधि से लेकर सुरक्षा बल के जवानों से लेकर अन्य।
ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଦେବବ୍ରତ, ମାଓ ମୁକ୍ତ ଭାରତ ଇଏ ଅଭିଯାନ ଧୀରେ ଧୀରେ ସଫଳ ହେଉଛି ଏବଂ ବିଜାପୁରରେ ଏ ଯବାନଙ୍କୁ ମିଳିଛି ବଡ଼ ସଫଳତା। କେମିତି ଥିଲା ଏ ପୁରା ଅପରେସନ?
ନିଶ୍ଚିତ ଭାବରେ କୁହାଯାଇପାରେ ମାଓ ସଂଗଠନକୁ ସବୁଠାରୁ ବଡ଼ ଧକ୍କା ଲାଗିଛି, ଯେହେତୁ ମାଓବାଦୀଙ୍କ ମୁଖିଆ, ମାଓବାଦୀଙ୍କର ମହାସଚିବ ନମ୍ବାଲା କେଶବ ରାଓ ଓରଫ ବାସବ ରାଜୁ, ତାଙ୍କୁ ନିପାତ କରିବାରେ ଯବାନମାନେ ସଫଳ ହୋଇଛନ୍ତି। ନିଶ୍ଚିତ ଭାବରେ କୁହାଯାଇପାରେ ମାଓ ଇତିହାସରେ ଏହା ଏକ ବଡ଼ ସଫଳତା ବୋଲି କୁହାଯାଉଛି। ତେବେ ସବୁଠାରୁ ବଡ଼ କଥା ହେଉଛି ବର୍ତ୍ତମାନ ଯେଉଁ 27 ମାଓବାଦୀଙ୍କ ମୃତଦେହକୁ ବର୍ତ୍ତମାନ ଯେଉଁ ଅବୁଝମାଡ଼ ଜଙ୍ଗଲ ଭିତରେ ଯେଉଁ ଏନକାଉଣ୍ଟର ଘଟିଥିଲା, ସେଇ ଅବୁଝମାଡ଼ ଜଙ୍ଗଲରୁ ଏପର୍ଯ୍ୟନ୍ତ ଶବ ଉଦ୍ଧାର କରାଯାଇପାରିନାହିଁ। ଆପଣ ଅନୁମାନ କରିପାରୁଥିବେ କେତେ ଦୁର୍ଗମ ଥିଲା ପୁରା ଇଲାକା ଏବଂ ସେଇ ଦୁର୍ଗମ ଇଲାକାରୁ ଶବ ସହ ପୁରା ଯେଉଁ ଯବାନମାନେ ଅପରେସନକୁ ଯାଇଥିଲେ ସେମାନେ କେମିତି ସୁରକ୍ଷିତ ଫେରିବେ, ସେଇ ଦିଗରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଜାରି ରହିଛି। ପୋଲିସର ବରିଷ୍ଠ ଅଧିକାରୀମାନେ ସମସ୍ତେ ନିକଟବର୍ତ୍ତୀ ଜଙ୍ଗଲକୁ ଯାଇଛନ୍ତି। ଯାହା ବର୍ତ୍ତମାନ ସୂଚନା ରହିଛି, ଓର୍ଛା ଜଙ୍ଗଲରୁ ବର୍ତ୍ତମାନ ଶବକୁ ବାହାର କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ହୁଏତ ହେଲିକପ୍ଟର ଯୋଗେ ଶବକୁ ଅଣାଯାଇପାରେ। ମୁଁ ବର୍ତ୍ତମାନ ନାରାୟଣପୁର ଯେଉଁ ପୋଲିସ ଲାଇନ୍ ରହିଛି କିମ୍ବା ପୋଲିସ ହେଡ଼କ୍ୱାର୍ଟରରେ ବର୍ତ୍ତମାନ ମୁଁ ରହିଛି, ଏଠାରେ ମଧ୍ୟ ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ବିଶେଷ କରି ଯେଉଁ ଜଣେ ଡିଆର୍ଜି ଯବାନ ଯେଉଁ ଶହୀଦ ହୋଇଛନ୍ତି ତାଙ୍କୁ ଶେଷ ସମ୍ମାନ ପ୍ରଦାନ କରିବା ପାଇଁ ଏଠାରେ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି। ତେବେ ନିଶ୍ଚିତ ଭାବରେ କୁହାଯାଇପାରେ ପୁଲିସର ବରିଷ୍ଠ ଅଧିକାରୀମାନେ କିଛି ସମୟ ଭିତରେ ପୁଲିସ ଲାଇନ୍ ପହଞ୍ଚିବେ ଏବଂ ଯବାନଙ୍କୁ, ଯେଉଁ ଶହୀଦ ଯବାନଙ୍କୁ ଶେଷ ସମ୍ମାନ ପ୍ରଦାନ କରିବେ। ହୁଏତ ଛତିଶଗଡ଼ ସରକାରଙ୍କର କିଛି ବଡ଼ ନେତା ଏବଂ ମନ୍ତ୍ରୀ ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି। ତେବେ ନିଶ୍ଚିତ ଭାବରେ ସେଇ ଘଟଣା ଉପରେ ନଜର ରହିଛି। ନମ୍ବାଲା କେଶବ ରାଓ ଯିଏକି 40 ବର୍ଷ ଧରି, 4 ଦଶକ ଧରି ଜଙ୍ଗଲ ଭିତରେ ଆତଙ୍କରାଜ ଖେଳାଇଥିଲେ, କେବଳ ଓଡ଼ିଶା ନୁହଁ, ଓଡ଼ିଶା ସମେତ ଭାରତବର୍ଷର ତମାମ ଯେଉଁ ମାଓ ଉପଦ୍ରୁତ ରାଜ୍ୟ ରହିଛି, ସେଇ ମାଓ ଉପଦ୍ରୁତ ରାଜ୍ୟଗୁଡ଼ିକରେ କେମିତି ସେ ଆତଙ୍କ ଚଳାଇଥିଲେ 40 ବର୍ଷ ଧରି, ତାକୁ ନେଇ ବର୍ତ୍ତମାନ ତନ୍ନ ତନ୍ନ କରି ହିସାବ ନିକାଶ ଜାରି ରହିଛି। ନମ୍ବାଲା କେଶବ ରାଓ କେଉଁ କେଉଁ ଅଞ୍ଚଳରେ କେଉଁ କେଉଁ ମାମଲାରେ ସେ ଜଡ଼ିତ ଥିଲେ। ତେବେ ଓଡ଼ିଶାରେ ମଧ୍ୟ ତାଙ୍କର ଅନେକ ଭୂମିକା ରହିଛି। ବିଶେଷ କରି 2 ବର୍ଷ କାଳ ଧରି, ଯାହା ସୂଚନା ରହିଛି, 2 ବର୍ଷ କାଳ ଧରି କନ୍ଧମାଳ ଜଙ୍ଗଲରେ ସେ ରହିଥିଲେ ଏବଂ କନ୍ଧମାଳ ଜଙ୍ଗଲରେ ଥାଇ 2017-18 ମସିହାରେ ସେ କନ୍ଧମାଳ ଜଙ୍ଗଲରେ ଥାଇ ଓଡ଼ିଶାରେ ମାଓ ସଂଗଠନକୁ ସୁଦୃଢ଼ କରିବା ଲାଗି ସେ ଦାୟିତ୍ୱ ଗ୍ରହଣ କରିଥିଲେ। ତେବେ ନିଶ୍ଚିତ ଭାବରେ କୁହାଯାଉଛି ଯେଉଁ ନୟାଗଡ଼ ଅସ୍ତ୍ରାଗାର ଲୁଟ୍ କଥା କୁହନ୍ତୁ।
କିମ୍ବା ଯେଉଁ କୋରାପୁଟ ଆର୍ମୋରି ଲୁଟ୍ କଥା କୁହନ୍ତୁ, ଏସବୁ ପ୍ରମୁଖ ଘଟଣାରେ ସିଧାସଳଖ ନମ୍ବାଲା କେଶବ ରାଓଙ୍କର ସମ୍ପୃକ୍ତି ଥିବା ନେଇ ବର୍ତ୍ତମାନ ସବୁ ସୂଚନା ସାମ୍ନାକୁ ଆସିବାରେ ଲାଗିଛି।
ଓକେ, ଇଏ ମାଓ ସଂଗଠନକୁ ବଡ଼ ଝଟକା ଏବଂ ଯବାନଙ୍କ ପାଇଁ ଇଏ ସବୁଠୁ ବଡ଼ ସଫଳତା ବୋଲି ମଧ୍ୟ କୁହାଯାଇପାରେ।
ନିଶ୍ଚିତ ଭାବରେ କେବଳ ଛତିଶଗଡ଼ ପୁଲିସ ନୁହଁ, ଓଡ଼ିଶା ସମେତ ସମସ୍ତ ମାଓ ଉପଦ୍ରୁତ ରାଜ୍ୟର ପୋଲିସର ନଜର ରହିଛି।
ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ସୂଚନା ପାଇଁ।